ଇଡି ହାତରେ ସୋରେନଙ୍କ ହ୍ୱାଟ୍ସଆପ୍ ଚାଟ୍, ଯେଉଁଥିରେ ରହିଛି ସୋରେନଙ୍କ କଳା ସମ୍ପତ୍ତିର ତାଲିକା। ପଚରାଉଚରା ବେଳେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ମୋବାଇଲରୁ ହ୍ୱାଟ୍ସଆପ୍ ଚାଟ୍ର ସୁରାଗ ପାଇଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସୋରେନ ଏବଂ ତାଙ୍କ ସହଯୋଗୀ ବିନୋଦ ସିଂଙ୍କ ମଧ୍ୟରେ ହୋଇଥିବା ଏହି ହ୍ୱାଟ୍ସଆପ୍ ଚାଟ୍ରେ ବିପୁଳ ସମ୍ପତ୍ତି ସମେତ ଅଧିକାରୀଙ୍କ ଟ୍ରାନ୍ସଫର, ପୋଷ୍ଟିଂ ଏବଂ ସରକାରୀ ରେକର୍ଡ ବାବଦରେ ମଧ୍ୟ ଆଲୋଚନା ହୋଇଛି। ବଡ଼ କଥା ହେଉଛି, ଏହି ହ୍ୱାଟ୍ସଆପ୍ ଚାଟ୍ରେ ଝାଡ଼ଖଣ୍ଡ ଷ୍ଟାଫ୍ ସିଲେକ୍ସନ କମିଶନରେ ନିଯୁକ୍ତି ନେଇ ଆଶାୟୀଙ୍କ ଆଡମିଟ୍ କାର୍ଡ ମଧ୍ୟ ସେୟାର କରାଯାଇଥିବା ଇଡି ସୂଚନା ଦେଇଛି। ତ ବଡ଼ ଖବର ଯେ ହେମନ୍ତ ସୋରେନଙ୍କ ପାଇଁ ଅଡୁଆ ଆହୁରି ବଢୁଛି, କାରଣ ହେମନ୍ତ ସୋରେନଙ୍କ ପାଇଁ ଏମିତିରେ ଇଡି ପଚରାଉଚରା କରୁଥିବା ବେଳେ ଇଡି ହାତରେ ସୋରେନଙ୍କ ହ୍ୱାଟ୍ସଆପ୍ ଚାଟ୍ ଲାଗିଛି ଏବଂ ଯେଉଁଥିରେ ରହିଛି ସୋରେନଙ୍କ କଳା ସମ୍ପତ୍ତିର ତାଲିକା। ପଚରାଉଚରା ବେଳେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ମୋବାଇଲରୁ ହ୍ୱାଟ୍ସଆପ୍ ଚାଟ୍ର ସୁରାଗ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପାଇଥିଲା। ସୋରେନ ଏବଂ ତାଙ୍କ ସହଯୋଗୀ ବିନୋଦ ସିଂଙ୍କ ମଧ୍ୟରେ ହୋଇଥିବା ହ୍ୱାଟ୍ସଆପ୍ ଚାଟ୍ରେ ବିପୁଳ ସମ୍ପତ୍ତି ସମେତ ଅଧିକାରୀଙ୍କ ଟ୍ରାନ୍ସଫର, ପୋଷ୍ଟିଂ ଏବଂ ସରକାରୀ ରେକର୍ଡ ବାବଦରେ ମଧ୍ୟ ଆଲୋଚନା ହୋଇଛି। ହେମନ୍ତ ସୋରେନଙ୍କ ଦିଲ୍ଲୀସ୍ଥିତ ବାସଭବନରୁ ଇଡିକୁ ଏକ ବିଏମ୍ଡବ୍ଲ୍ୟୁ କାର୍ ମିଳିଥିଲା। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି କାର୍ କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ନାଁରେ ରେଜିଷ୍ଟର ରହିଛି। ଇଏ ସେହି କଂଗ୍ରେସର ସାଂସଦ ଧୀରଜ ସାହୁ, ଯାହାଙ୍କର ଏକାଧିକ ଠିକଣାରେ ରେଡ୍ କରି ଆୟକର ବିଭାଗ 352 କୋଟି ଟଙ୍କା ଜବତ କରିଥିଲା। ଆଜି ଏହି ପ୍ରସଙ୍ଗରେ ଉଭୟ କଂଗ୍ରେସ ଏବଂ ହେମନ୍ତ ସୋରେନଙ୍କୁ ଟାର୍ଗେଟ କରିଛି ବିଜେପି। ସେପଟେ ପଚରାଉଚରା ପାଇଁ ଆସନ୍ତା 10 ତାରିଖରେ ହାଜର ହେବାକୁ ସାଂସଦ ଧୀରଜ ସାହୁଙ୍କୁ ସମନ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।
हेमंत सोरेन के दिल्ली के घर से एक बीएमडब्ल्यू कार जब्त हुई थी। आज सारे समाचार पत्रों में, चैनल्स में एक बात बिल्कुल स्पष्टता से आई है, ये बीएमडब्ल्यू कार जो है ये किसके नाम पे पंजीकृत थी? ये पंजीकृत थी धीरज साहू के नाम पर। जो छापे हुए थे वो झारखंड में भी हुए थे, ओडिशा में भी हुए थे, कई प्रदेशों में हुए थे। ये 352 करोड़ की जो काली कमाई है ये कांग्रेस पार्टी की, गांधी परिवार की तिजोरी में जाती है, ये तो अनुमान लग गया था। लेकिन हेमंत सोरेन की बीएमडब्ल्यू जो इस्तेमाल कर रहे थे, जब्त होती है उनके ही आवास से, धीरज साहू की है। ये आज बड़ी खबर सामने आई और ये क्या दर्शाता है?